ଆମେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା।
ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ଟମାଟର ଉତ୍ତପମ। ସେଥିପାଇଁ ମୁଁ 1 କପ୍ ବିରି, 2 କପ୍ ଚାଉଳକୁ ଭଲ ଭାବରେ ଧୋଇ ତାକୁ 3-4 ଘଣ୍ଟା ବତୁରାଇ ଦେଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡରର ଜାର୍ରେ ନେଇ ବେଟର ପ୍ରସ୍ତୁତ କରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଟମାଟୋ ଉତ୍ତପମ ପାଇଁ ମୁଁ କିଛି ଅଏଲ୍, ଚିଲି ଫ୍ଲେକ୍ସ, ଲୁଣ, ସମ୍ବର ପାଉଡ଼ର, କଟା ହେଇଥିବା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରାକୁ ନେଇଛି। ଦେଖନ୍ତୁ, ବେଟରଟିକୁ ମୁଁ ଚିକଣ ଭାବରେ ବାଟି ଆଣିଛି। ଏବେ ଆମେ ଏହାକୁ ଗୋଟିଏ ବାଉଲରେ ଢାଳି ନେବା। ଏବେ ଆମେ ବେଟରରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେବା। ଲୁଣ ପକାଇଲା ପରେ ଏହାକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଅଳ୍ପ ପାଣି ଦେବା। ବେଟରର ଥିକନେସ୍ ପାଇଁ ଏହାକୁ ଟିକେ ଆମେ ପାଣି ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏତିକି ଥିକନେସ୍ ରହିବା ଦରକାର, ନହେଲେ ଉତ୍ତପମଟି ଭଲ ହେବ ନାହିଁ। ଏହାକୁ ଆମେ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବେଟରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାୱାର ମଝିରେ ଗୋଟେ ଡଙ୍କି ପିଠଉକୁ ପକାଇବା। ତାୱାଟି ବେଶୀ ଗରମ କରିବେ ନାହିଁ, ଟିକେ ଧିମା ଆଞ୍ଚ ଥିବ। ବେଟରଟି ଏହିପରି ଭାବରେ ଟିକେ ଅଳ୍ପ ସ୍ପ୍ରେଡ୍ କରିଦେବେ। ଏବେ ଟିକେ ଆମେ ସାଇଡ଼୍ରେ ଅଏଲ୍ ଦେଇଦେବା। ଉପରେ ମଧ୍ୟ 2-3 ଡ୍ରପ୍ ପକାଇଦେବେ। କଟା ହୋଇଥିବା ଟମାଟୋକୁ ଧୀରେ ଧୀରେ ପକାଇ ତାକୁ ଡେକୋରେଟ୍ କରିଦେବା। ଯେହେତୁ ଏଇଟା ଟମାଟୋର ଉତ୍ତପମ, ସେଥିପାଇଁ ଟିକେ ଆମେ ଟମାଟୋକୁ ସଜେଇ ଦେବା। ତାପରେ ଆମେ କିଛି କଞ୍ଚା ଲଙ୍କା ପକାଇଦେବା। ଯଦି ଛୋଟ ଛୁଆମାନେ ଖାଇବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଅଳ୍ପ ଧନିଆ ପତ୍ର ଦେଇ ତାକୁ ଟିକେ ଗାର୍ନିସିଂ କରିଦେବା। ଟିକେ କଲର୍ ଆସିବା ପାଇଁ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଏହା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ତାପରେ ଆମେ ଅଳ୍ପ ଗୋଟା ଜିରାକୁ ଟିକେ ପକାଇଦେବା। ସ୍ଲାଇଟ୍ ଟିକେ ଲୁଣ ଟମାଟୋ ଉପରେ ଟିକେ ଆମେ ଛିଞ୍ଚି ଦେବା, ଯାହାର ଟିକେ ଲୁଣି ଅଂଶ ଆସିବ। ତାପରେ ଟିକେ ଅଏଲ୍ ଆମେ ଦେଇ ସବୁ ଟମାଟୋକୁ ଟିକେ ଟିକେ ଧୀରେ ଧୀରେ ଚାପିଦେବା, ଯାହାଫଳରେ ପିଠଉ ଉପରେ ଟମାଟୋ ଲାଗି ରହିବ। ଏଥିରେ ଟିକେ ସମ୍ବର ପାଉଡ଼ର ଦେବେ। ସମ୍ବର ପାଉଡ଼ରର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ଅଳ୍ପ ସମ୍ବର ପାଉଡ଼ରକୁ ଟିକେ ଉତ୍ତପମ ଉପରେ ପକାଇ ଦେବେ। ଏବେ ଆମେ ଆର ସାଇଡ଼କୁ ଭଲ ଭାବରେ ପକାଇ ତାକୁ ଟିକେ ଫ୍ରାଏ କରି ନେବା। ତାକୁ ଟିକେ ଭଲକରି ଦାବିକି ତାକୁ ଭାଜି ନେବା, କାରଣ ଟମାଟୋ ଗୁଡ଼ିକ ଟିକେ ସିଝି ଭଲ ଦିଶିବ। ଏହିପରି ଭାବରେ ଆମେ ଟିକେ ଉତ୍ତପମକୁ ଚାପିଦେବା, ଯାହାଫଳରେ ଟମାଟୋ ଗୁଡ଼ିକ ଟିକେ ଭଲ ଭାବରେ ଭାଜି ହୋଇଯିବ।
ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଉତ୍ତପମଟି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏହାକୁ ଏବେ ଆମେ ଉତ୍ତପମଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟମାଟର ଉତ୍ତପମ। ଦେଖନ୍ତୁ, ଏହା କେତେ ସୁନ୍ଦର କଲରଫୁଲ୍ ହେଇଛି। ଏହା ଆପଣ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ଆପଣ ଏହାର ମଜା ନିଅନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ମୋର ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।